ଗୋଟିଏ ଛୁଆ ହାତୀ ଶାଖା କେନାଲ ନାଳରେ ଖସି ପଡ଼ିବା ପରେ ତାର ମା ଓ ଅନ୍ୟ ଏକ ହାତୀ ତାକୁ ଉଠାଇବାକୁ ଚେଷ୍ଟା କରି ବିଫଳ ହେବାରୁ ଭୀଷଣ ଗର୍ଜନ କରିଥିଲେ। ତେଣୁ ହାତୀଙ୍କର ଗର୍ଜନ ଶୁଣି ନିକଟସ୍ଥ ଗ୍ରାମବାସୀ, ଗଜସାଥୀ ଟିମ୍ ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଜେସିବି ଦ୍ୱାରା କେନାଲର କିଛି ଅଂଶକୁ ପୋତି ହାତୀ ଛୁଆଟିକୁ ବାହାର କରିବା ପାଇଁ ପ୍ରୟାସ କରାଯାଇଥିଲା। କିନ୍ତୁ ମା ହାତୀ ଓ ଅନ୍ୟ ହାତୀଟି ଯେ ତା ଛୁଆକୁ କେନାଲ ନାଳରୁ ଉଦ୍ଧାର କରିବା ପାଇଁ ଏହିପରି କରାଯାଉଛି ଜାଣି ନପାରି ବାରମ୍ବାର ଜେସିବି ଉପରେ ଆକ୍ରମଣ କରିବାକୁ ଦୌଡ଼ିଥିଲେ। ଏହିପରି ଦୀର୍ଘ ସମୟ ଛୁଆ ହାତୀର ମା ଓ ଅନ୍ୟ ଗୋଟିଏ ହାତୀ ଜେସିବି ଉପରେ ଆକ୍ରମଣ କରିବା ପାଇଁ ଗୁଡ଼ାଇବାରୁ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ବିଳମ୍ବ ହୋଇଥିଲା। ଏପରିକି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ହାତୀ ଛୁଆଟିକୁ କେନାଲରୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ବନ ବିଭାଗ। ଇଏ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅସନବଣୀ ଗାଁ ଦେଇ ଯାଇଥିବା ଶାଖା କେନାଲ ନାଳ ନିକଟର ଘଟଣା। ବଣୁଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଅସନବଣୀ ଗାଁ ମୁହାଁ ହୋଇଥିବା ବେଳେ ଅନ୍ଧାର ରାତିରେ ଅସାବଧାନତା ବଶତଃ ହାତୀ ଛୁଆଟି ସୁବର୍ଣ୍ଣରେଖା ଶାଖା କେନାଲ ନାଳରେ ଖସି ପଡ଼ିଥିଲା। ହେଲେ ହାତୀ ଛୁଆଟି ନାଳ ଭିତରୁ ବାହାରି ନ ପାରିବାରୁ ତାର ମା ଓ ଅନ୍ୟ ଏକ ହାତୀ ପ୍ରଚଣ୍ଡ ଗର୍ଜନ କରିଥିଲେ। ଏହାପରେ ଘଟଣା ସମ୍ପର୍କରେ ଜାଣି ବନ ବିଭାଗର କର୍ମଚାରୀମାନେ ସେଠାକୁ ଜେସିବି ନେଇ ଆସିଥିଲେ। କିନ୍ତୁ ସେହି ଛୁଆ ହାତୀ ପାଖରେ ଜଗି ରହିଥିବା ମା ହାତୀ ଓ ଅନ୍ୟ ଏକ ବିଶାଳ ହାତୀ ହାତୀ ଛୁଆକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଜେସିବି ଉପରେ ଘନ ଘନ ଆକ୍ରମଣ କରିଥିଲେ। ଶେଷରେ ଦୀର୍ଘ 4 ଘଣ୍ଟାର ନିରବଚ୍ଛିନ୍ନ ଉଦ୍ୟମ ପରେ କେନାଲ ନାଳ ଭିତରୁ ହାତୀ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆଉ ମା ହାତୀ ଓ ଅନ୍ୟ ହାତୀଟି ଛୁଆ ହାତୀଟିକୁ ନେଇ ଜଙ୍ଗଲ ଆଡ଼କୁ ପଳାଇ ଯାଇଛନ୍ତି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।